ଘରେ ନିରୀହ ନାଟ ଚାଲିଛି, ନାଟ। ମୋ ସହ ବନ୍ଧୁ କରି ମୋ ପିଠିରେ ଛୁରା ମାରୁଛୁ। ଏ ମାନ ବିଶ୍ୱାସଘାତକ! ଏଇକ୍ଷଣି ତୋ ମସ୍ତକେ କରିବି ଛେଦନ।
ତମେ ପୁଣି ମୋ ସହିତ ଯୁଦ୍ଧ କରିବ, ଯୁଦ୍ଧ?
ହଁ।
ଠିକ ଅଛି ମହାରାଜ ଆଦର୍ଶ ସାମନ୍ତରାୟ, ଯେବେ ତମ ଧମନୀରେ ବୀର ରକ୍ତ ସଞ୍ଚାଳିତ ହେଉଥାଏ, ତାହେଲେ ପକାଅ ମୋ ଅସ୍ତ୍ରରେ ଅସ୍ତ୍ର।
ତାହେଲେ ଠିକ ଅଛି, ତୋ ଅଙ୍ଗରେ ଶକ୍ତି ଅଛି ହେଲେ ମୋ ସହିତ ହାତ ମାରି।
ମହାରାଜ ଆଦର୍ଶ ସାମନ୍ତରାୟ, ତୁଚ୍ଛାଟାକୁ ଚତର କେତେ, ମୋଟେ ନାହିଁ ପାତ ହଜାରେ କେତେ। ବାବୁରେ, ହେ ବାବୁ!
ଆଜ୍ଞା।
ତୋ ମାମୁଁ ମହାନ୍ତିଟା କୁଆଡ଼େ ଗଲା କି?
କେନେ ଗଲା ଯେ, ମତେ ତ ଖେତେ ଦେଲା ଭାବୁଛୁ କେନେ।
ହେ ମହାନ୍ତି!
ଆଜ୍ଞା।
ତୋ ମାମୁଁଟା କୁଆଡ଼େ ଯାଇଛି ରେ ବାବୁ?
କୋଣେ ଗଲା ଆଜ୍ଞା?
ଆରେ, ଇଏ ବୁଢ଼ୀ ସ୍ତ୍ରୀ ଲୋକଟା କିଏ କି?
ତୁଇ କେନେ ହେଇଛୁ ଗୋ ବୁଢ଼ୀ ମେରି?
କେଁ କହିଲୁ ପୁତା?
କେନେ ହେଇଛୁ ତୁଇ?
ଏ ବୁଆ, କେନେ ହେଇଛୁ ବୋଲୁଛୁ ରେ ନାତି? ଏ ନାତି।
ଓ।
ଆଜି ତୋର ପୁତା କାକା ମିଲବା ବୋଲୁଥିଲେ ଯେ ନାତି।
ଆଜି ନାଇଁ ମିଲେ ଗୋ।
ଏ ନାତି, କେବେ ସେ ମିଲବା ପୁତା?
ସୋମବାର ଦିନେ, ସୋମବାର।
ଏ ଭଗବାନ, ବହୁତ ସରିଗଲା ପୁତା। ମତେ ତ ଝାଡ଼ା ହେଇଯାଉଛେ ରେ ନାତି। ସରର କରି ଚିଙ୍ଗଡ଼ି ଯାଉଛେ ପୁତା।
ଆର୍ ଦାଢ଼ି ଭଲ ଅଛେ କେ ଗୋ?
ଏ ବେଟା, ଦାଢ଼ି କଥା ନେଇ କହନା ରେ ନାତି। ଏ ସକାଲେ ତ ଇ ଗାଁ ବନ୍ଧକେ ଗାଧି ଯାଇଥିଲା ତ ସନ୍ଧ୍ୟାବେଳେ ତ ଘର ଲୋକ ପଡଲା ନା ରେ ନାତି। ତାର ବି ଗୋଡ଼ ଭାଙ୍ଗି ଯାଇଛେ ନା ପୁତା।
ମୁଇଁ ଯିବି ନା ଘରକେ ଯା।
ଏବେ ପଇସା ନାଇଁ ନା ଯେ କେନ୍ତା କରବି ରେ ନାତି?
କାକେ ଉଠା ମାଗିଥିବୁ ଗୋ ଯା।
ଏ ଆମର ନବୀନ ବାବୁ ଦେବା କେ? ତୋରାନେ ବସିଛେ ନବୀନ ପୁତା ଦେବା। କେତେ ନା ପୁତା।
ହେ ବାବୁ, ଆରେ ମତେ ତ ସନ୍ଦେହ ହେଉଛି।
ଏ ନାତି, ଇ ଛେକନା ମୁଡ଼ା କରାଟା କେନ୍ ପୁତା? ଏ ବାବା।
ହେ ବାବୁ, ଇଏ ମହାନ୍ତି ନୁହଁ ତମେ? ତମେ ମହାନ୍ତି। ଶଳା, ଖାଇଲା।
ପିଲା ଗେଫା ମାଇଲା ବେଳକୁ ତ ଆଗ।
ନାଇଁ ସାରେ।
ଆଉ ଯୁଦ୍ଧ ସମୟରେ ଜୀବନ ପ୍ରତି ସ୍ନେହ ମମତା ରଖି ପଛଉଛୁ କାହିଁକି ବେ?
ନାଇଁ ସାରେ, ମୋର ଭୁଲ ହେଇଯାଇଛି ସାରେ।
ହେ ମହାନ୍ତି!
ସାରେ।
ତୁ ମୋ ଅନ୍ତରଙ୍ଗ ବନ୍ଧୁ ବୋଲି ମୁଁ ତତେ କ୍ଷମା କରୁଛି।
ହଁ ସାରେ।
ତା ନହେଲେ ଶଳାଟାକୁ ସିଧା ଇନ୍ଦ ଭୋଗ
ନାଇଁ ସାରେ।
ମାଙ୍କ ଭୋଗରେ ଲଗାଇଥାନ୍ତି ଶଳା।
ନାଇଁ ସାରେ, ଭୁଲ ହେଇଯାଇଛି।
ଏ ମହାନ୍ତି!
କଳା ଦିନ ଥିଲା ଯେ।
ମହାନ୍ତି!
ହଁ ସାରେ।
ହଉ ହେଲା, ଯେତେ ଯାହା ହେଲେ ବି ତୁ ହଉଛୁ ମୋ ନିଜ ଲୋକ, ମୁଁ ତତେ କ୍ଷମା କରିଦଉଛି, ହେଲା। ଏ ମହାନ୍ତି, ମୋ ପାଖକୁ ଟିକେ ଆ।
ମୁଇଁ ଖୁସି ଅଛି।
ଆମେ ଖୁସି ଅଛୁ।
ଏଇ ଦେଖ ମହାନ୍ତି, ମୁଁ ମହାରାଜା ଆଦର୍ଶକୁ ବନ୍ଦୀ କରି ସାରିଛି ମହାନ୍ତି। ମହାନ୍ତି!
ସାରେ।
ଅନେକ ଦିନ ଧରି ଦେଖୁଥିବା ସ୍ୱପ୍ନଟା ମୋର ପୂରଣ ହବାକୁ ଯାଉଛି ମହାନ୍ତି।
ହଁ ସାରେ।
ମହାପୁରୁଷମାନେ କହି ଯାଇଛନ୍ତି, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଜମାରୁ ଉଚିତ ନୁହେଁ।
ହଁ ସାରେ।
ମୁଁ ଆଜି ମହାରାଜ ଆଦର୍ଶକୁ ହତ୍ୟା କରି ମୁଁ ହେବି ଏଇ କଳିଙ୍ଗ ରାଜ୍ୟର ମହାରାଜା।
ସାରେ, ଠିକ ଅଛି ସାରେ।
ଆପଣ ମୋ ଜୀବିତ ଥାଉ ଥାଉ ମୋ ପିଲା ଉପରକୁ ଅସ୍ତ୍ର ଉତ୍ତୋଳନ କରିବାର ସାହସ କଲେ କେମିତି?
ଓହୋ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ, ଯେତେବେଳେ ନିଜ ଦି ଆଖିରେ ସବୁ କିଛି ଦେଖି ସାରିଛ, ସେତେବେଳେ ମୁଁ ଅବା ତୁମକୁ ଲୁଚେଇବି କାହିଁକି? ଆବେ କିଏ ବେ ତୁ? ଏମିତି ମତେ ଅରଣା ମହିଷୀ ପରି ଅନେଇଛୁ କାହିଁକି? କହିପାରିବୁ ତ ନିଜ ପରିଚୟ କଣ?
ଏ ମୂର୍ଖ, ଶୁଣିପାରିବୁ ପରିଚୟ ମୋର? ଯେଉଁ ବିକ୍ରମାଦିତ୍ୟଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲୁ, ସେହି ବିକ୍ରମାଦିତ୍ୟଙ୍କ ପୁତ୍ର ମୁଁ ଆଦିତ୍ୟ।
ଏ ମହାନ୍ତି, ଏଇ ଶଳା ହାରାମଜାଦା ମେଛର ଟୋକା ହଉଛି ସ୍ୱର୍ଗତ ମହାରାଜା ବିକ୍ରମାଦିତ୍ୟ ଆଉ ମହାରାଣୀ ସ୍ୱର୍ଣ୍ଣ ପ୍ରହାର ପୁଅ ଆଦିତ୍ୟ ମହାନ୍ତି।
ସାରେ।
ମୁଁ ତ ଶୁଣିଥିଲି ମହାନ୍ତି ଶୋଷ ପାଣି ପାଖକୁ ଯାଏ ବୋଲି, ହେଲେ ପାଣିଟା ଆପେ ଆପେ ଶୋଷ ପାଖକୁ ଆଇଲା।
ତାହା ତ ସମୟ କହିବ କିଏ ଶୋଷ ଆଉ କିଏ ପାଣି। ଆଉ ବର୍ତ୍ତମାନ ହେଉଛି ତୁମର ଶେଷ ସମୟ।
ଓ, ତମେ ଦି ଜଣ ମୋ ସହିତ ଯୁଦ୍ଧ କରିବ? ଯୁଦ୍ଧ ଆମେ ଶୁଣ ବେ, ତମ ମାନଙ୍କ ଭଳି ମେଛର ଟୋକା ସହିତ ପୁଣି ମୁଁ ଯୁଦ୍ଧ କରିବି ନାଇଁ।
ନିଶ୍ଚୟ କରିବାକୁ ଚାହିଁବି।
ଆମେ ଶୁଣ, ତମେ ଦି ଜଣ ସର୍ବପ୍ରଥମେ ମୋର ଦିଟା ଜାଆଁଳା ବାଘ, ମୋର ଦିଟା ପରମାଣୁ ବୋମା, ମୋ ମହାନ୍ତି ଆଉ ବାହୁବଳୀକୁ ଯୁଦ୍ଧରେ ପରାସ୍ତ କରିକି ଦେଖ।
ତେବେ ଠିକ ଅଛି, ତୋର ଏଇ ଦିଟା ପରମାଣୁ ବୋମାକୁ କେମିତି ମୁଁ ଭସ୍ମୀଭୂତ କରିଛି ଏଇ କ୍ଷଣି ଦେଖ।
ଏ ମହାନ୍ତି!
ସାରେ।
ଆରେ ଏ ବାହୁ, ଆରେ ଦେଖୁଛ କଣ ରେ?
ହଁ।
ଏଇ ଶଳା ଦି ଜଣଟାକୁ ଏମିତି ମାଡ଼ ମାର, ଏମିତି ମାଡ଼ ମାର, ତା ବାପା ଅଜା 14 ପୁରୁଷ କେହି ବି ଚିହ୍ନି ପାରିବେନି।
ଠିକ ଅଛି ସାରେ, ଆପଣ ସାଇଡ।
ହୁଅନ୍ତୁ, ନହେଲେ ତୁମକୁ ପଡ଼ିଯିବ ବାପା। ଏ ଭିତରେ ଲଗା। ଏ ବୁଆ! ଏଟା କଣ ରେ ପୁଅ? ଏଟା କଣ?
ହେ ମହାନ୍ତି, ଆରେ ତା ଉପରେ ଏମିତି ରାଗୁଛୁ କାହିଁକି?
ନି ଲାଗି କେ?
ଆରେ ଯେତେ ହେଲେ ବି ସେ ହଉଛି ଛୋଟ ପିଲାଟା।
ବା।
ଏ ଯାଏ ତାର ବୁଦ୍ଧି ସୁଦ୍ଧି କାଣ୍ଡ ଜ୍ଞାନ ବୋଲି କିଛି ବି ହେଇନି ହେଲା।
ଯେତେ କଥା ବୁଦ୍ଧି ଅଛେ ହୋ। হ্যাঁ, যখন ତାର ତୁରି ଛିଡ଼ି ଯିବାର ବେଲ ନି ନା ଯେ ବୁଆ। ତମେ କେନ୍ ଲଗା ଥିଲ? ତମେ ବି ଚଟନି ହେଇଯାଇଛି, ଫୁଟି ଯିବା।
ହେ ମହାନ୍ତି,
ସାରେ।
ଆରେ ଯେତେ ଯାହା ହେଲେ ବି ସେ ହଉଛି ତୋ ନିଜ ଭଣଜା।
ହଁ।
ଆରେ ତାକୁ କ୍ଷମା କରିଦେ।
ଗୋଡ଼ ତଳେ ପଡ। ଆୟୁଷ୍ମାନ ଭବ, ସୁଲକ୍ଷଣୀ ଭବ। ଏଠି ସାରେ, ଏବେ କଣ କରିବା?
ମହାନ୍ତି, ଏବେ ଏଇଟା ହଉଛି ଉପଯୁକ୍ତ ସମୟ। ଏଇ ଉପଯୁକ୍ତ ସମୟରେ ମୋରି ପରମ ଶତ୍ରୁ ସର୍କଟ ମହାରାଜା ବିକ୍ରମାଦିତ୍ୟ, ତାଙ୍କ ପୁଅ ଆଦିତ୍ୟକୁ ମୁଁ ହତ୍ୟା କରିବି ମହାନ୍ତି।
रुक जा तिवारी, नहीं तो तेरी लड़की को टिक टिक କରି ହାଣି ଦେବି।
କିଏ ବେ ତୁ? ଏ ମୋ ଝିଅକୁ ଛାଡ଼ିଦେ। ମୋ ଝିଅର ମୁଁ କିଛି ବି ଅନିଷ୍ଟ ହବାକୁ ଦେବିନି। ମୋ ଝିଅକୁ ଛାଡ଼ିଦେ।
ତାହେଲେ ବି ତୁ ଭୟଠାରୁ ମୁକ୍ତ କର।
ହେ ବାବୁ, ଆରେ ମହାନ୍ତି, ଆରେ ଦେଖୁଛ କୁଆଡେ?
ସାରେ।
ଆବେ ଖୋଲି ଦିଅ, ଆବେ ଖୋଲି।
ହେଲେ ଏ ପିତା କିନ୍ତୁ ମୋର ନୁହେଁ। ଯୋଉ ପିତାକୁ ପିଲାଦିନୁ ଦେଖି ଆସିଛି, ତମେ ମୋର ସେ ପିତା ନୁହଁ। ସେ ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ଦୂରକୁ ଖସି ପାରିଲ। ହେଲେ ପିତା, ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଧନ ସବୁ କାହା ପାଇଁ? ମଲା ପରେ କଣ ୟାକୁ ତମେ ସାଙ୍ଗ ନେଇକି ଯିବ? ସେ ପିତା, ଆଜି ମୁଁ ତୁମକୁ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଏତେ ସୁନ୍ଦର ସୁନ୍ଦର ସଂସାରକୁ ଚୂନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ। ହେଲେ କହ, ଆଉ ତୁ ପାଇଲୁ କଣ?
ତମେମାନେ ସମସ୍ତେ ଚୁପ୍ ହେଇଯାଅ। ତମେମାନେ କଣ ଭାବୁଛ ଜୀବନରେ ମୁଁ ଏକା ଅନ୍ୟାୟ କରିଛି? ଆରେ, ତମେ ମାନେ କଣ ବୁଝୁଛ ଜୀବନରେ ମୁଁ ଏକା ପାପ କରିଛି? ଆଜିର କଳି ଯୁଗରେ ଯାହା ପାଖରେ ଧନ ସମ୍ପତ୍ତି ଅଛି, ତା ପାଖରେ ମାନ ସମ୍ମାନ ସବୁ କିଛି ଅଛି। ଟଙ୍କା ରୂପୀ ରାହୁଟା ମତେ ଏମିତି ଗ୍ରାସ କରିଥିଲା ଯେ ମୁଁ ପାଲଟି ଗଲି ମଣିଷରୁ ଗୋଟାଏ ଅମଣିଷ। ମୁଁ ଟଙ୍କା ଉପାର୍ଜନ କରିବା ଲୋଭରେ ଯେଉଁ ସପନ ଦେଖିଥିଲି, ମୁଁ ଦେଖିଥିବା ସପନ ମୋ ପାଇଁ ହେଇଗଲା ସତଠୁ ସପନ ଅନେକ ଗୁଣ। ହେ ମା ଅଞ୍ଜଳି, ତୁ ଠିକ କହିଛୁ ରେ ମା। ତୁ ଠିକ ସମୟରେ ମୋ ଆଖି ଦିଟା ଖୋଲି ଦେଇଛୁ ରେ ମା। ତୁ ମୋ ଝିଅ ନ ହୋଇ ମୋ ମା ହବାର ଥିଲା ରେ ମା। ତୁ ଯଦି ମୋ ମା ହୋଇଥାନ୍ତୁ ନା, ହୁଏତ ମୁଁ ଏଇ ଭୁଲ କାମ ସବୁ କରିନଥାନ୍ତି। ମୁଁ ମାନୁଛି, ମୁଁ ବୁଝୁଛି ରେ ମା, ମୁଁ ମୋ ଜୀବନରେ ଅନେକ ଅତ୍ୟାଚାର କଲି, ମୁଁ ମୋ ଜୀବନରେ ଅନେକ ଅନ୍ୟାୟ କରିଛି। ହେଲେ ଏତିକିଟି ମନେ ରଖ ରେ ମା, ମୁଁ ଯେତେ ସବୁ ଅନ୍ୟାୟ କରିଛି, ସେସବୁ ଏଇ ଶଳା ମହାନ୍ତିର କଥାରେ ପଡ଼ିକି କରିଛି। ମହାନ୍ତି, ଯାଉଛୁ କୁଆଡ଼େ ହାରାମଜାଦା? ତୋରି ପାଇଁ ମୁଁ ପାଲଟି ଗଲି ମଣିଷରୁ ଅମଣିଷ। ତୋରି ପାଇଁ ପାଲଟି ଗଲି ମୁଁ ଗୋଟାଏ ଜଲ୍ଲାଦ। ଛାଡ଼ିବିନି ହାରାମଜାଦା, ଆଜି ତତେ ମୁଁ ମାରୁ ମାରୁ ଜୀବନରୁ ଶେଷ କରିଦେବି ହାରାମଜାଦା। ତତେ ମୁଁ ଛାଡ଼ିବିନି ହାରାମଜାଦା।
ଜଘନ୍ୟ ଅପରାଧୀଟେ, ଯାହାକୁ ନିଜ ଜନ୍ମ କରା ଝିଅ କହୁଛି ବାପା, ତମକୁ ବାପା ବୋଲି ଡାକିବାକୁ ଘୃଣା ଲାଗୁଛି। ହେ ମା ଅଞ୍ଜଳି, ମୁଁ ତତେ କଥା ଦଉଛି ରେ ମା, ମୁଁ କରିଥିବା ପାପର ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି। ହେ ପ୍ରଭୁ କାଳିଆ ସାଆନ୍ତ, ମୋର ତ ଭୁଲ ହେଇଯାଇଛି ପ୍ରଭୁ, ଯଦି ପାରିବ ମତେ କ୍ଷମା କରିଦେବ। ହେ ଈଶ୍ୱର, ତମକୁ ଏଇଠି ଥାଇ କରୁଛି ପ୍ରଭୁ ହେ କୋଟି କୋଟି ନମସ୍କାର।
ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ, ଯାହାର କ୍ଷମା ନାହିଁ। ଏମିତି ପାପ କଲି ମୁଁ, ଯାହାର ପ୍ରାୟଶ୍ଚିତ ନାହିଁ। ମାଝିଲାରେ ଘଣ୍ଟି, ବୁଲିଲାରେ ବେଲ, ଡାକୁଛି ମଶାଣି, ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ପିତା।
ହଁ ପୁତ୍ର ସିଦ୍ଧାର୍ଥ।
ବର୍ତ୍ତମାନ ତ ଆମର ସେଇ ମୁଖ୍ୟ ଦୁଇଟି ଶତ୍ରୁଙ୍କର ବିନାଶ ହୋଇଛି।
ନିଶ୍ଚୟ ପୁତ୍ର।
ହେଲେ ସେଇ ଆଉ ମହାନ୍ତି ମହାଶୟଙ୍କର ତାଙ୍କ ଭଣଜାଟା ରହିଯାଇଛି। ହୁଏତ ଆଗାମୀ ଦିନରେ ସେ ମଧ୍ୟ ଆମ ପରି କୌଣସି ନା କାହାର ସୁଖର ସଂସାରକୁ ଆଗାମୀ ଦିନରେ ହୁଏତ ଭାଙ୍ଗିବାକୁ ଉଦ୍ୟମ କରିପାରେ।
ନିଶ୍ଚୟ ପିତା।
ଆଉ ସେଇଥିପାଇଁ ଆଜି ଆପଣ ଦି ଜଣ ହିଁ ତାହାର ଉଚିତ ଦଣ୍ଡ ବିଧାନ କରନ୍ତୁ।
ଠିକ ଅଛି ପୁତ୍ର।
ହଁ। ଆରେ ସାନ ବାହୁ, ଆରେ ଏପଟକୁ ଆସିଲ, ଆସ। ତମ ନାଁ କଣ?
ବାହୁବଲି।
ଆଗରେ କଣ ଲାଗେ?
ଖଲି ଖଲି।
ଆଚ୍ଛା, ଆଉ ସେ ଯୋଉ ବାଘମାରିଟା କୁଆଡ଼େ ଗଲା?
ବାଘ ମାରେ ବାଘ ମାରି ଦେଇଛି।
ଆଚ୍ଛା, ହେଲେ ସେଦିନ ତମେ ମତେ ମଜା କରିଥିଲ ନା?
ଆମେ କହୁଛି।
ହଁ।
କଣ ଶୁଣା ପିଇଲ?
ମଦ ବୋତଲ ଆଣିକି ଏଇ ମୋ ହାତରେ କିଏ ଦେଲା?
ତୁମେ ମୋର ବୋତଲ ଲଗେଇ କିଏ ପିଲା?
ପ୍ରଥମେ ତମେ ଦେଲ ବୋଲି ତ ମୁଁ ପିଇଲି ନା।
ତମେ ପିଲ ବୋଲି ତ ତମେ ଦେଲୁ ନା।
ହେଲେ ତମ ମାମୁଁ କୁଆଡ଼େ ଗଲେ ଜାଣିଛ?
ମୋ ଲାଗି କୋଡ଼ିଆ ମାରି ଦେଇଛ।
କୋଉ ପଟେ?
କେତେ ଜାଣେ?
ସେପଟେ ମାନେ? ତୋ ପାଇଁ ଝିଅ ଦେଖି ଜାଣିନାହାନ୍ତି।
କେନ ସେ ଦେଇଛ?
ମରିଗଲେ।
ମରୁନି।
ଆଚ୍ଛା, ଯେତେ ଯାହା ହେଲେ ବି ତ ମାମୁଁ ଥିଲା ପରା, ତୋତେ କଣ ଦୁଃଖ ହଉନି?
ଟୋଟାଲି ଦୁଃଖ ଦୁଃଖ ଲାଗି।
କାହିଁକି ହଉନି? ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ତମ ମାମୁଁଟା ତାର କର୍ମର ଫଳଟା ଦେବି।
ହଁ।
ତାହେଲେ ପ୍ରସ୍ତୁତ ଅଛ?
ହଁ।
ତାହେଲେ ନିଅ।
ଠିକ ଅଛି।
ଆଚ୍ଛା। ଆଚ୍ଛା।
ବଡ ନମସ୍କାର।
ଆରେ କଣ କରୁଛୁ ସାଙ୍ଗକୁ?
କେତେ ବର୍ଷ ହେଲା ପୁରା ନୀତି ହେବା ଦିନ ପିଲା ମଦ କିଏ ପିଆଲା? ଆମ ମାମୁଁ।
ହଁ।
ତମର ବୁଆକେ ମଦୁଆ କିଏ ବନାଲା? ଆମ ମାମୁଁ।
ଆଚ୍ଛା।
ସେନାପତି ଆଜ୍ଞାକେ ଫାଲତୁ କିଏ ବନାଲା? ଆମ ମାମୁଁ। ସବୁ ତ ସେ ଭୁଲ କଲା, ଆର୍ ମୁଇଁ ମାର ଖାଇବି।
ଚୋର ସହିତ ଯଦି ରହିବ
ବୁଦ୍ଧିମାନ ହେବ।
ଚୋର କୁହାଯିବ। ଆଉ ତମେ ତମ ମାମୁଁ ସହିତ କି କର୍ମ କରିଛ ନା, ତାର ଫଳ ପାଇଲ। ଏ ଦେଖ, ଶେଷ ଥର ପାଇଁ ତୁମକୁ ଛାଡ଼ି ଦିଆଯାଉଛି, କିନ୍ତୁ ଗୋଟେ ସର୍ତ୍ତରେ।
ହଁ।
ପ୍ରଥମେ ଶପଥ କରିକି କୁହ, ଆଜିଠାରୁ ଏଇ ମୁହୂର୍ତ୍ତଠୁ କେବେ କାହାର ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବନି।
ହଁ। ଆଜିଠାରୁ ହଁ। ହଁ। ଠିକ ଅଛି।
ତାର ଶପଥ କର।
ଆଜିଠାରୁ ମୁଁ ଶପଥ କରୁଛି।
ହଁ।
ଶୁଣୁଛ ତ? ଆଜିଠାରୁ ମୁଁ ଶପଥ କରୁଛି।
ଆଉ ଆଗକୁ
ତମର ପରିବାରକେ ମାରିଦେବି। କିରେ ଡାଲିଆ?
କଣ କଲେ?
ତୁଇ ନେତୁନି ବଡ଼ କରା ତୁନି ଆମେ ମାର ଖାଇতুନି।
ଏ, ମୁଁ ମଣିଷରୁ ମଣିଷ କରିଛି, କୌଣସି ପାପ କାମ କରିନି ବେ।
ମଣିଷ ନୁହେଁ, ପଶୁ।
ପଶୁ ପରା ଦେଖାଯାଉଛି।
ତମେ ବଢିଆ ଅଛି। ହଇବେ, ଯିବା ପୂର୍ବରୁ ମାଙ୍କଡ଼ ପରିକା ଖେଇ ଖେଇ ହୋଇ ନାଚ।
ବୁଆ, ମୁଁ ନାଚିବି ବୁଆ ଗୋ।
ଆଉ ତୋର ଦଣ୍ଡ ହେଇଛି ନାଚିବା।
ଠିକ ଅଛି।
ଏଥର ଚାଲ, ସିଧା ବାଟରେ ଚାଲ।
ଅଞ୍ଜଳି, ଏଇଟା ହଟ ରେ ବାବୁ। ମୁଁ ଜାଣିଛି
କଣ?
ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଛି।
ଇ ମା, ମୁଁ ଲୋକ ଯେମିତି କହିଲି।
ଏ ଅଞ୍ଜଳି, ଏ
ହଁ, ପାଖକୁ ଟିକେ ଆସୁନ।
କାହିଁକି?
ଆସୁନ। ସତରେ ତମେ ନା ବେଟି
କଣ ହେଲା? ମାନେ?
ବ୍ୟୁଟିଫୁଲ।
ସତରେ?
ମୋ ମନରେ ଗୋଟେ କଥା ଅଛି।
କଣ?
କହିଦେବି?
ହଁ।
ସତରେ?
ହଁ।
ଏସବ କରବ ତ?
ଆରେ ବାବା, କହିସାର।
ଠିକ ଅଛି।
ଅଞ୍ଜଳି।
ହଁ।
I love you.
ଆଉ କହିବ ମୁଁ ଆସୁଛି।
ଚାଲୁନ, ମୁଁ ଧରୁଛି।
ଆମେ ଜଙ୍ଗଲ କାଳବିଳମ୍ବ କରିକି ଶୀଘ୍ର ଶୀଘ୍ର ସେଇ ଗୁପ୍ତ କାରାଗାରକୁ ଯାଇକି ତାଙ୍କୁ ସେ ବନ୍ଧନରୁ